ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଆପଣଙ୍କର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅର୍ଥାତ୍ ବାର୍କ ତରଫରୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ତଥ୍ୟ, ଯେଉଁଟାକି ଆପଣଙ୍କର କିଛି ଭେକେନ୍ସି ଆସିଛି, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ, ଯେମିତିକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍, ସାଲାରୀ କ'ଣ ରହିଛି, କେଉଁମାନେ ଆପଣଙ୍କର ଆପ୍ଲାଏ କରିପାରିବେ, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ରିଲାକ୍ସେସନ୍ କ'ଣ ଅଛି, ଆପଣଙ୍କର କେଉଁ କେଉଁ ଫିଲ୍ଡରେ କେତେ କ'ଣ ଆପଣଙ୍କର ଭେକେନ୍ସି ରହିଛି, ଏ ସମସ୍ତ ତଥ୍ୟ ଆପଣମାନଙ୍କର ଜାଣିବା ଜରୁରୀ। ଆପଣ ଜାଣିଲେ ଯାଇକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅନୁଯାୟୀ ଆପଣ ଆପ୍ଲାଏ କରିପାରିବେ। ତେଣୁ ମୁଁ କହି ରଖିବି, ଆପଣମାନେ ଯଦି ଆପଣଙ୍କର ପିଡିଏଫ୍ଟା ଫାଇଲ୍ରେ ନିଶ୍ଚୟ ଦରକାର, କାହିଁକିନା ଏଥିରେ ଯେଉଁ ଅଛି ଆପଣଙ୍କର, ମୁଁ କହି ରଖିବି ଯେ ଯେଉଁ ଆପଣଙ୍କର ଭେକେନ୍ସି ଅଛି ଏବଂ ଭେକେନ୍ସି ୱାଇଜ୍ ଯେଉଁ ଭେରାଇଟି ଭେକେନ୍ସି ଅଛି, ଭେକେନ୍ସି ୱାଇଜ୍ ଆପଣଙ୍କର ଭେରାଇଟି ଭେରାଇଟି ଆପଣଙ୍କର ରହିଛି କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ, ଅର୍ଥାତ୍ ଆପଣଙ୍କ 10th, 12th, ଆପଣଙ୍କର କିଛି ବିଟେକ୍ ଅଛି, ଡିଗ୍ରୀ ଆପଣଙ୍କର ସାଇନ୍ସ କ୍ୟାଟାଗୋରୀ ପାଇଁ ଅଛି। ତ ଏମିତି ଭେରାଇଟି ଭେରାଇଟି ଆପଣଙ୍କର କ୍ୱାଲିଫିକେସନ୍ ଏଠି ଆବଶ୍ୟକତା ଅଛି। ତ ଆପଣମାନଙ୍କ ପାଇଁ ସ୍ପେସିଆଲି ଏଇ ଭିଡ଼ିଓରେ ଅର୍ଥାତ୍ ଆପଣଙ୍କର ବାର୍କ ପାଇଁ ନିଶ୍ଚୟ ଆପଣମାନଙ୍କର ପିଡିଏଫ୍ ଫର୍ମାଟ୍ ଆବଶ୍ୟକ ପଡ଼ିବ। ତେଣୁ ମୁଁ କହିଲି କି ପ୍ରଥମରୁ ଆପଣମାନଙ୍କର ପିଡିଏଫ୍ ଫାଇଲ୍ଟା ଆବଶ୍ୟକତା ପାଇଁ ପିଡିଏଫ୍ ଫର୍ମାଟ୍ଟା କେମିତି ପାଇବେ, ମୁଁ ଆପଣଙ୍କ ଭିଡ଼ିଓରେ ମଧ୍ୟ ଡାଉନଲୋଡ଼ କରିବା ଦେଖେଇଦେବି। ତା ସହିତ ଆପଣମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସେଠି ଏଇ ପିଡିଏଫ୍ଟାକୁ ପାଇପାରିବେ, ନୋ ଡାଉଟ୍। ତ ମୁଁ ଏଠି କ'ଣ କରିଛି ନା ଆପଣଙ୍କ ପିଡିଏଫ୍ ତ ବର୍ତ୍ତମାନ ଦେଖାଉଛି, ତା'ର କଟ୍ ଫର୍ମଟା ଅଛି, ମୁଁ ଉପରକୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଏହାର ମୁଁ ଡିଟେଲ୍ସ ଯାହା ଯାହା ବି ଅଛି ସେସବୁ ଆପଣଙ୍କର ନୋଟ୍ ଡାଉନ୍ କରାଯାଇଛି। ସେ ନୋଟ୍ ଡାଉନ୍କୁ ମୁଁ ଆପଣଙ୍କୁ ଜଣେଇବି ଏବଂ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ମଧ୍ୟ ଡେଟେଡ଼ ୱାଇଜ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ନୋ ଡାଉଟ୍। ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଲେଖା ହେଇଛି ମଧ୍ୟ ବିଏଆର୍ସି ଅର୍ଥାତ୍ ବାର୍କର ୪ହଜାରରୁ ଅଧିକ ପଦବୀ, ଅଧିକ ପଦବୀ ଖାଲି, ଦରମା ଆପଣଙ୍କର ରହିଛି 56,000। ତ ଏମିତି ଆପଣଙ୍କର ଭେରାଇଟି ପୋଷ୍ଟ ପାଇଁ ମଧ୍ୟ ଭେରାଇଟି ମାତ୍ର ଦରମା ବି ମଧ୍ୟ ଫ୍ଲକ୍ଚୁଏଟ୍ ଅଛି, ଅର୍ଥାତ୍ କମ୍ ବେଶୀ ମଧ୍ୟ ଅଛି। ଚାଲନ୍ତୁ ଦେଖିବା। ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ର ବିଆର୍ସି ୪ହଜାରରୁ ଅଧିକ ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଷ୍ଟାଇପେଣ୍ଡାରୀ ଟ୍ରେନି ଏବଂ ବୈଷୟିକ ଅଧିକାରୀ ସି ଗ୍ରୁପ୍, ବୈଜ୍ଞାନିକ ସହାୟକ ବି ଗ୍ରୁପ୍ ଏବଂ ଟେକ୍ନିସିଆନ୍ ବି ଏ ପଦବୀ ମଧ୍ୟ ପାଇଁ ନିଯୁକ୍ତି ମିଳିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 22 ଏପ୍ରିଲ 2023ରୁ ଆରମ୍ଭ ହେବାକୁ ଥିବାବେଳେ ଯେଉଁମାନେ ଏଥିରେ ଇଚ୍ଛୁକ, ସେମାନେ ବିଆର୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆବେଦନ କରିପାରିବେ, ଯେମିତି ଦେଖିପାରୁଥିବେ। ଆଉ ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ହେଇଛି ନା ଅନଲାଇନ୍ ଆବେଦନ ତାରିଖ ହେଉଛି ଆପଣଙ୍କ 24 ଏପ୍ରିଲ। ଏଠି ମୁଁ ଆପଣଙ୍କୁ ଗୋଟେ ଯେଉଁ ଫର୍ମାଟ୍ଟା ପିଡିଏଫ୍ ଫର୍ମାଟ୍ର ମେନ୍ ଅଛି, ଅର୍ଥାତ୍ ଷ୍ଟାର୍ଟିଂ ପେଜ୍ଟା ମୁଁ ଆପଣଙ୍କୁ ଦେଖେଇଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 323 ବିଆର୍ସି, ଅର୍ଥାତ୍ ଆପଣଙ୍କର ଦେଖିପାରୁଥିବେ ଆଡ଼ଭର୍ଟାଇଜ ନମ୍ବର 2023ରଟା, ଠିକ୍ ଅଛି। ଏବଂ ଟେକ୍ନିକାଲ ଅଫିସର ଗ୍ରୁପ୍ ସିରେ ଆପଣଙ୍କର ଭେକେନ୍ସି ଅଛି 181ଟି। ତ ସବୁ ଭେକେନ୍ସି କଥା ମୁଁ ମଧ୍ୟ ଆପଣ ଏଠି ଦର୍ଶାଇଦେବି। ଆବେଦନ ପ୍ରକ୍ରିୟା ଶେଷ ତାରିଖ ଆପଣଙ୍କ 22 ମେ ରହିଛି। ଖାଲି ପଦବୀ ଦେଖନ୍ତୁ କେଉଁଥିରେ କେଉଁଥିରେ ରହିଛି। ଷ୍ଟାଇପେଣ୍ଡାରୀ ଟ୍ରେନିଂ ବର୍ଗ ପାଇଁ ଆପଣଙ୍କର 2946ଟି ପଦବୀ ରହିଛି। ଷ୍ଟାଇପେଣ୍ଡାରୀ ଟ୍ରେନିଂ ବର୍ଗ 2 ପାଇଁ, ଏଇଟା ବର୍ଗ 1 ନୁହଁ, ଏଇଟା ବର୍ଗ 2 ପାଇଁ ଅଛି ଆପଣଙ୍କର 1216ଟି ପଦବୀ ରହିବ ବା ଅଛି ମଧ୍ୟ। ଏବେ ଦେଖନ୍ତୁ ଆପଣଙ୍କର ନିଡ଼େଡ଼ କ୍ୱାଲିଫିକେସନ୍ କ'ଣ ଅଛି। ଆହୁରି ମଧ୍ୟ ବୈଷୟିକ ଅଧିକାରୀ ପାଇଁ ମଧ୍ୟ ପଦବୀ 181ଟା ଦେଖିପାରୁଥିବେ ତଳେ ଏଇଠି ଏଇ ଜାଗାରେ ଦେଖିପାରୁଥିବେ। ତ ଟେକ୍ନିକାଲ ଅଫିସର ପାଇଁ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି requirement 2023, what is the eligibility criteria। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏଠି ଆପଣଙ୍କୁ ସମସ୍ତ ତଥ୍ୟକୁ ଏକା ଜାଗାରେ ସଜେଇକି ନେଇ ଆସିଛି, ଯାହାଫଳରେ ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ technical officer MSc MTech, technical officer ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି କ'ଣ ନା MSc MTech, MSc BTech in the relevant। ଦେଖିପାରୁଥିବେ ଯେମିତି ଆପଣଙ୍କର scientific assistant BS, scientific assistant ପଦବୀ ପାଇଁ ଆପଣଙ୍କର BSc in food or home science nutrition from a university। ଅର୍ଥାତ୍ ଏହାର ଅର୍ଥ କ'ଣ ଆପଣ ଜାଣିବାକୁ ଚାହୁଁଥିବେ ନିହାତି। ତ ଦେଖନ୍ତୁ, ଏହା ହେଉଛି ଫାଇଦା, ଆପଣ ଭିଡ଼ିଓକୁ ଡିଟେଲ୍ସ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବିଏସ୍ସି ଇନ୍ ଫୁଡ଼୍ ଅର୍ଥାତ୍ ଆପଣଙ୍କର କେବଳ ଯେଉଁ ଜେନେରାଲି ଗ୍ରାଜୁଏସନ୍ ଆପଣମାନେ କରୁଛନ୍ତି ସେ ଗ୍ରାଜୁଏସନ୍ ନୁହଁ। ବିଏସ୍ସି ଇନ୍ ଫୁଡ଼୍ ଅର୍ଥାତ୍ ଯେମିତିକି ଆମର ବିଭିନ୍ନ ଭେରାଇଟି କ୍ୟାଟାଗୋରୀ ୱାଇଜ୍ ଆମେ କ'ଣ କରୁ ନା କରୁଥାଉ, ଯେମିତିକି ଅନର୍ସ ପେପର୍ ଥାଏ ଆମର, ମ୍ୟାଥମେଟିକ୍ସରେ କରୁ, ଫିଜିକ୍ସରେ କରୁ, ଆମର ବାୟୋଲୋଜିରେ କରୁ। ଠିକ୍ ସେମିତି BSc in food or home ସାଇନ୍ସରେ କରିଥିବେ, ନ୍ୟୁଟ୍ରିସନ୍ ଫ୍ରମ୍ ନ୍ୟୁଟ୍ରିସନ୍ରେ କରିଥିବେ, ହୋମ୍ ସାଇନ୍ସରେ କରିଥିବେ କି ଫୁଡ଼୍ରେ କରିଥିବେ। ତ।
ତ ଯେଟା ବି ରିକଗ୍ନାଇଜ୍ ୟୁନିଭର୍ସିଟି ମାଧ୍ୟମରେ ମଧ୍ୟ ଆପଣ କରିଥିବେ, ଥ୍ରୁରେ କରିଥିବେ। ଟେକ୍ନିସିଆନ୍ ବଏଲର ଆଟେଣ୍ଡାଣ୍ଟ ପାଇଁ 10th pass ଆପଣଙ୍କର ଦରକାର, ବହୁତ ଭଲ କଥା, with boiler attendant certificate from a recognized institute। ଆପଣ କେବଳ 10th କଲେ ହେବ ନାହିଁ, 10th ସହିତ ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି, ଯେଉଁଟାକି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ମଧ୍ୟ ଆପଣ କରିଥିବେ। ଷ୍ଟାଇପେଣ୍ଡାରୀ ଟ୍ରେନିଂ ପାଇଁ କ୍ୟାଟାଗୋରୀ ୱାନ୍ରେ BSc ଅର୍ ଡିପ୍ଲୋମା ଆପଣଙ୍କର ଆବଶ୍ୟକତା ରହିଛି ଇନ୍ ରିଲିଭେଣ୍ଟ ଫିଲ୍ଡ, ଯେଉଁଟାକି ସେଇଥିପାଇଁ ରିଲିଭେଣ୍ଟ ଫିଲ୍ଡ ମିନ୍ସ କେଉଁ ଫିଲ୍ଡରେ ଆପଣ କରୁଛନ୍ତି, ଭେରାଇଟି ଭେରାଇଟି ଟ୍ରେଡ୍ ଅନୁସାରେ ଆପଣ ମଧ୍ୟ ଅଛି, ଯେଉଁଟାକି ଆପଣ ଡିଟେଲ୍ସ ନୋଟିସ୍ରେ ମୁଁ ଆପଣଙ୍କୁ ଯେଉଁଟା ପ୍ରୋଭାଇଡ଼ କରିଛି ସେଥିରେ ଅଛି। ଯେଉଁମାନେ ବି ଆପଣ କରୁଛନ୍ତି, ସେଇ ଡିଟେଲ୍ସ ଦେଖିକି ଆପଣ ଆପ୍ଲାଏ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆକୁ ମଧ୍ୟ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁ ନାହିଁ। ଷ୍ଟାଇପେଣ୍ଡ ଟ୍ରେନିଂରେ କ୍ୟାଟାଗୋରୀ ଟୁରେ 10th pass, 12th pass or ITI କରିଥିଲେ ଆପଣ ପାଇବେ। ତ ଏଇଥିରେ ଅଧିକାଂଶ ଆପ୍ଲାଏ କରିବାରେ ମଧ୍ୟ ଚାନ୍ସ ରହୁଛି ଏବଂ ଆପ୍ଲାଏ କରିବେ ମଧ୍ୟ ଏବଂ ପୋଷ୍ଟ ବି ଏଥିରେ ଭଲ ଅଛି, ଯେଉଁଟାକି ଷ୍ଟାଇପେଣ୍ଡାରୀ ଟ୍ରେନିଂରେ କ୍ୟାଟାଗୋରୀ ଟୁରେ, ଯେଉଁଟାକି 10thରେ ଆପଣ ଆପ୍ଲାଏ କରିପାରିବେ, 12th ହେଲେ ଆପ୍ଲାଏ କରିପାରିବେ ଅର୍ ITI। ଠିକ୍ ଅଛି। ତ ଦେଖନ୍ତୁ ଆଉ କ'ଣ ରହିଛି। ବୈଷୟିକ ଅଧିକାରୀ 181ଟି ପଦବୀ ଅଛି। ଟେକ୍ନିସିଆନ୍ ବଏଲର ଆଟେଣ୍ଡାଣ୍ଟରେ 24ଟି ପଦବୀ ଅଛି। ବୈଜ୍ଞାନିକ ସହାୟକରେ ସାତଟି ପଦବୀ ଅଛି। ମୋଟ 4374ଟି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପାଇଁ ମୁଁ ଅଲରେଡ଼ି ସବୁ କହିସାରିଛି। ଦଶମ ପରେ 3 ବର୍ଷ ଡିପ୍ଲୋମା କିମ୍ବା ଦ୍ୱାଦଶ ପରେ 2 ବର୍ଷ ଡିପ୍ଲୋମା, ITI, BSc, MSc, integrated degree ଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଦଶମରେ 3 ବର୍ଷ ଡିପ୍ଲୋମା କିମ୍ବା ଦ୍ୱାଦଶ ପରେ। ଏଇଟା ଆପଣ ଦେଖିବେ, ସିମ୍ପଲ୍ କଥା ଲେଖା ହେଇଛି। ଷ୍ଟାଇପେଣ୍ଡାରୀ ଟ୍ରେନିଂ ବର୍ଗ ଦୁଇ ପାଇଁ ଦେଖନ୍ତୁ, ଏଇଟା ବିଜ୍ଞାନ ଏବଂ ଗଣିତ ବିଷୟ ସହିତ ଫାଷ୍ଟ ଡିଭିଜନରେ ଦଶମ ପାସ୍, ଏହା ସହିତ ସମ୍ବନ୍ଧିତ ଟ୍ରେଡ଼ରେ ITI ମଧ୍ୟ କରିଥିବା ଉଚିତ କିମ୍ବା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବବିଜ୍ଞାନ ସହିତ ଫାଷ୍ଟ ଡିଭିଜନରେ ଦ୍ୱାଦଶ ପାସ୍ କରିଥିବେ। ଏହା ସହିତ ଡେଣ୍ଟାଲରେ 2 ବର୍ଷର ଡିପ୍ଲୋମା କରିଥିବେ। ଏଇଟା ବି ଆପଣଙ୍କ ଅଛି କ୍ୱାଲିଫିକେସନ୍। ବୈଷୟିକ ଅଧିକାରୀ ଆପଣଙ୍କ ଦେଖନ୍ତୁ, MSc, M library, B BTech ଦରକାର। ବୈଜ୍ଞାନିକ ସହାୟକ ପାଇଁ ଖାଦ୍ୟ ପ୍ରଯୁକ୍ତିବିଦ୍ୟା, ଗୃହ ବିଜ୍ଞାନ, ଯେଉଁଟାକି ମୁଁ କହିଗଲି ଆପଣଙ୍କର ଇଂଲିଶ ଫର୍ମାଟ୍ ଯେଉଁଟା ଥିଲା, ସେଇଟା ଏଠି ଅଛି ମଧ୍ୟ। ଟେକ୍ନିସିଆନ୍ ପଦବୀ ପାଇଁ ଦଶମ ପାସ୍ ସହିତ second class boiler attendant certificate ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି। ଏଜ୍ ଦେଖନ୍ତୁ, ବୈଷୟିକ ଅଧିକାରୀ ଆପଣଙ୍କର 18ରୁ 35 ବର୍ଷ ଆବଶ୍ୟକତା ଅଛି। ବୈଜ୍ଞାନିକ ସହାୟକ ଆପଣଙ୍କର 18ରୁ 30 ବର୍ଷ ବୟସ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ପାଇଁ ଆପଣଙ୍କର 18ରୁ 25 ଆପ୍ଲାଏ କରିପାରିବେ। ଷ୍ଟାଇପେଣ୍ଡାରୀ ଟ୍ରେନିଂ ବର୍ଗ ପାଇଁ ଆପଣଙ୍କର 18ରୁ 24 ଆପ୍ଲାଏ କରିପାରିବେ। ଷ୍ଟାଇପେଣ୍ଡ ଟ୍ରେନିଂ ବର୍ଗ ଦୁଇ ପାଇଁ ଆପଣଙ୍କ 18ରୁ 22 ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର ଦେଖନ୍ତୁ ବହୁତ ଭଲ ରହିଛି। ବୈଷୟିକ ଅଧିକାରୀ ପାଇଁ ଆପଣଙ୍କର 56,100 ଷ୍ଟାର୍ଟିଂ ରହିଛି ଏବଂ ଏଠାରେ ଆପଣଙ୍କର ରହୁଛି 10th pay ଲେବୁଲ୍ରେ ଆଉଛି। ବୈଜ୍ଞାନିକ ସହାୟକରେ ଆପଣଙ୍କର ପେ ଲେବୁଲ୍ ସିକ୍ସ ଆଉଛି, 35,400ଟା ଆସୁଛି ଏବଂ ଟେକ୍ନିସିଆନରେ ଆପଣଙ୍କର 21,700 ଅଛି। ଏବଂ ଷ୍ଟାଇପେଣ୍ଡାରୀ ମଧ୍ୟ ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ଷ୍ଟାଇପେଣ୍ଡାରୀ ଟ୍ରେନିଂ ବର୍ଗ ପାଇଁ ଆପଣଙ୍କର ରହିଛି ପ୍ରଥମ ବର୍ଷ 24,000, ଦ୍ୱିତୀୟ ବର୍ଷ 26,000 ମିଳିବ ଏବଂ ଟୁ ପାଇଁ ଆପଣଙ୍କର ପ୍ରଥମ ବର୍ଷ 20 ରହିବ, ଦ୍ୱିତୀୟ ବର୍ଷ ଆପଣଙ୍କର 22,000 ରହିବ। ତ ଏତିକି ଥିଲା ଆପଣଙ୍କ ପାଇଁ। ଆଶା କରିବି ଇନଫର୍ମେସନ୍ ଆଉ ନଥିବ ବୋଲି ମୁଁ ଭାବୁଛି। ଓକେ, ନାହିଁ। ତ ଆପଣମାନଙ୍କ ପାଇଁ ଯାହା ବି କିଛି ଆବଶ୍ୟକ ଥିଲା, ଅର୍ଥାତ୍ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଏବଂ ଅଲଗା ସମସ୍ତ ତଥ୍ୟ ମୁଁ ଯେଉଁଟା ପ୍ରୋଭାଇଡ଼ କଲି, ତାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିପାରିଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।